ପାନ୍ଥନିବାସରେ ରଜ ଉତ୍ସବ ଉଦ୍ଘାଟିତ। ଓଟିଡିସି ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ଏହାକୁ ଉଦ୍ଘାଟନ କରିଛନ୍ତି। କୋଭିଡ-19 ଗାଇଡଲାଇନରେ ରହି ରଜ ପାଳନ କରାଯିବ। ତେବେ ପିଠା ଅନ୍ ହ୍ୱିଲ ଏବଂ ହୋମ୍ ଡେଲିଭରି ମାଧ୍ୟମରେ ଲୋକଙ୍କ ଘରେ ପିଠା ପହଞ୍ଚାଇବାକୁ ବ୍ୟବସ୍ଥା କରିଛି ଓଟିଡିସି।
ଏଥର ଶୁଭିବନି ରଜ ଦୋଳିର କଟମଟ। କରୋନା ପାଇଁ ଫିକା ପଡ଼ିବ ରଜ ମଉଜ। ତେବେ ପରମ୍ପରା ପାଳନ ପାଇଁ ପାନ୍ଥନିବାସରେ ଓଟିଡିସି ପକ୍ଷରୁ ରଜ ଉତ୍ସବ ଉଦ୍ଘାଟିତ ହୋଇଛି। ଓଟିଡିସି ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ନିରାଡମ୍ବର ଭାବେ ଉଦ୍ଘାଟନ କରିଛନ୍ତି। ପାନ୍ଥନିବାସରେ ଦୋଳିଟିଏ ଲାଗିଛି। ମାସ୍କ ପିନ୍ଧିଥିବା ଝିଅର ଡମିଟିଏ ଦୋଳିରେ ଝୁଲୁଛି। ଦୋଳି ଛଡ଼ା ରଜରେ ଭିନ୍ନ ଭିନ୍ନ ପ୍ରକାରର ପିଠାପଣା ହୁଏ। ସେଥିପାଇଁ ପ୍ରତିବର୍ଷ ଭଳି ଏଥର ବି ଓଟିଡିସି ପକ୍ଷରୁ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇଛି। ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ଲୋକଙ୍କ ଘରେ ପହଞ୍ଚିବ ପିଠା।
ନିରାଡ଼ମ୍ବର ଭାବରେ ଏଥରକ ରଜ ମହୋତ୍ସବକୁ ଆମେ ଉଦ୍ଘାଟନ କରିଛୁ ଏବଂ ଏଇଥର ଆପଣ ଦେଖୁଥିବେ, ଦୋଳି ଯଦିଓ ଲାଗିଛି ପରମ୍ପରାକୁ ଏବଂ ଆମର ସଂସ୍କୃତିକୁ ସମ୍ମାନ ଦେଇ, ତଥାପି ଆମେ ଜନସାଧାରଣଙ୍କ ପାଇଁ ଦୋଳିରେ ବସିବାର ବା ଦୋଳି ଖେଳିବାର ସୁଯୋଗ ଏଥରକ ରଖିନାହୁଁ। ଏବଂ ଯାହା ପିଠା ଆପଣ ଅନ୍ୟ ସବୁଥର ପାଉଥିଲେ, ଓଟିଡିସିରୁ ସବୁ ପିଠା ଆପଣ ପାଇପାରିବେ।
ଶନିବାର ଓ ରବିବାର ସଟ୍ଡାଉନ୍। ସେହିଦିନ 3ରୁ 5 କିଲୋମିଟର ଭିତରେ ଲୋକଙ୍କ ଘରେ ପିଠା ପହଞ୍ଚାଇବ ଓଟିଡିସି। ହୋମ୍ ଡେଲିଭରି ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ନିଜ ଖର୍ଚ୍ଚରେ ଲୋକଙ୍କ ଘରେ ପିଠା ପହଞ୍ଚାଇବ ଓଟିଡିସି। 15 ଏବଂ 16 ତାରିଖରେ ରାଜଧାନୀର 6ଟି ସ୍ଥାନରେ ମିଳିବ ପିଠା।
ଯେମିତି ଆମେ ଓଡ଼ିଶାର ଯେଉଁ ପ୍ରାଣ ଅଛି ଉତ୍ସବ, ଉତ୍ସବ ପ୍ରିୟ ଅଛୁ ଆମେ, ସେ ଉତ୍ସବ ଆମେ ସେଲିବ୍ରେଟ୍ କରିବୁ। ସୋ ରଜ ଆରମ୍ଭ ହୁଏ, ଆମର ପର୍ବ ରଜରୁ ଆରମ୍ଭ ହୁଏ, ତାପରେ ରଥଯାତ୍ରା, ବାକି ଆଉ ସବୁ ଉତ୍ସବ ହେବ ଆମର। ତ ଏଇଟା ଆମର ମାଟିର ସ୍ପିରିଟ୍ ଶୋକେସ୍ କରିବାର ପ୍ରୟାସ ଅଛି।
ବନସ୍ତେ ଡାକିଲା ରଜ, ବରଷକ ଥରେ ଆସିଛି ରଜ। ରଜ ଆସିଛି, କିନ୍ତୁ କୋଭିଡ଼-19 ଏସବୁ ଆଶାକୁ ମାରିଦେଇଛି ଯେ ବର୍ତ୍ତମାନ ଆମେ ଯେତେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା, ସେତେ ଶୀଘ୍ର କରୋନା ଭଳି ଗୋଟିଏ ମହାମାରୀକୁ ହଟେଇ ପାରିବା। ଗଣପର୍ବ ରଜକୁ ଏମିତି ମନେଇବାକୁ ହେବ। ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ରଜକୁ ବେଶ ଧୁମଧାମରେ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।